ତୁ ଆସୁନୁ ଭିତରକୁ, ତ ଗୋଟା ଛତା ଆଡଜଷ୍ଟ କରିଦେବୁ ତିନି ଜଣ।
କଣ ଗୋଟେ ଛତାରେ ତିନି ଜଣ କେମିତି ଯିବ ମୁଁ ଜାଣିପାରୁନି।
ଆମେ ତିନି ଜଣ ହେଇପାରିବୁନି।
ଆଲୋ, କି କଥା ଇଏ? ଚଷମା କିଣୁଛୁ ତୋର? ଆଇଛୁ ଆମେ କଣ୍ଢେଇ ଗୋଟେ କିଣିକି ତା ପାଇଁ ନବା ପାଇଁ। ତୁ ଚଷମା ଫଷମା କାଇଁ ରେଟ୍ କେତେ ଚଷମା? ଆରେ ପୁଅ, ଚଷମା କେତେ ପଇସା? କେତେ ପଇସା ବା?
130 ଟଙ୍କା।
ଆଉ କଣ ମନକୁ 130 ଟଙ୍କା। ଆଉ ତୁ ପଇସା ରଖିଛୁ ନା ଆଇ
କଣ ପଇସା ରଖିବାରେ ପୁରା ବ୍ୟସ୍ତ।
ଆଉ 10 ଟଙ୍କା ଦଉନ। ମେଘରେ ଆମେ ଓଦା ହେଲୁ। ନାଇଁ ନାଇଁ, ମୁଁ ଏମିତି ନାଇଁ ନାଇଁ, ଦିଅ ପଇସା ରଖ, ଦିଅ ପଇସା ରଖ। ଦେଲ ଚଷମାଟା ଧରି ନେଇ ପଳେଇଆ। ଚଷମାଟା ନେଇ ପଳେଇ ଚଷମା।
ଓହୋ ମାଇ ଗଡ, କାହିଁ ହଉଛ?
ଦେଲ ଟେକିକିରି ପାଣିକି ଫୋପାଡ଼ି ଦେବି ହେଲା, ମୋ ରଙ୍ଗ ଜମା
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ଷାରେ ବାହାରିଲୁ। ମାନେ କହିଥିଲି ଆପଣମାନଙ୍କୁ, ଝିଅ କତିକି ତ ଯାହାହେଲେ ମା ଆସିଛନ୍ତି ମାନେ ଯିବେ। ତ ବାହାରିଲୁ। ବୋଉ, ମୁଁ ପୁରା ଟୋଟାଲି ଓଦା ହେଲାନି। ମୁଁ ଛତାରେ ତାହେଲେ କାହିଁ ଯାଉଛି? ଆଁ, ମୁଁ ଛତାରେ ଟୋଟାଲି ଯାଉନି।
କେ ଜାଣିବା କାହିଁ ସେ ଛତା।
କେଜାଣି ମାନେ ମୋତେ ହେଇଥିଲା। ମୁଁ ଯାଉଛି, ବସିଲି, ମଣିଷ ଓଦା ହେଇଗଲାଣି। ସେ ଇଲୋ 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 ହଉଛନ୍ତି ବସିକି।
ବର୍ତ୍ତମାନ ଚାଲିଲୁ ଆମେ ବାଇଆଣୀ ଘରକୁ, ମାନେ
ଏଇଟା ପୁରା ସିଧା ନା?
ପୁରା ସିଧା ଯିବ।
ତେଣୁକରି ମୁଁ ବର୍ତ୍ତମାନ ପଠେଇଥିଲି ଆଗକୁ ଆମ ପଣ୍ଡା, କ'ଣ ତ ନା, ମୁଁ ତ ପଣ୍ଡା ଫଣ୍ଡା ଡାକେ, ଅମୃତ, ଅମୃତ ନା ଅମୃତ ବି ନୁହଁ।
ଅମୃତ ପଣ୍ଡା।
ଆଉ ତେଣୁକରି
ମୋ ଦେହଟା ଟିକେ ଠିକ ହେଇଯାଇଛି, ମୁଁ ଟିକେ ହିରୋ ଭଳିଆ ଯାହାହେଲେ ଦେଖାଯାଉଛି ଟିକେ ନା।
ହେ ଭଗବାନ, ହେ ଈଶ୍ୱର, ତୁ କୋଉଠି ଅଛୁ କେଜାଣି?
ଏ ହେ ଈଶ୍ୱର, କାହିଁ କାଣି ଆଉଟରେ ଏମିତି କଣ କରୁଛ ମୁଁ ଜାଣିପାରୁନି।
ହେ ଈଶ୍ୱର, ଏ ଗୌର ଦାସ ଆମର କହିନି, ହେ ଆମ
ତମକୁ ଦୂରୁ ଜୁହାର ନା କଣ?
ଏ ଈଶ୍ୱର,
ଗୌର, ଗୌରା, ଗୌରା ଆମର ଯିଏ ଯାତ୍ରା ପାର୍ଟି ହିରୋ ଗୌରା, ସେ କହେନି ଗୌରା ହିରୋ, ସିଏ ହିରୋ ବଡ଼ ଭାଇ ଫଡ଼ ଭାଇ କରିଥାଉ, ଧଉଳି ସାଙ୍ଗ ହେଇଥିଲୁ।
ହଁ ହଁ,
ସେ ଗୌରା ସବୁବେଳେ କହେ ହେ ଈଶ୍ୱର।
କୋଉ ଭଳିଆ ବର୍ଷା ଆଉ ମୁଁ ଟିକେ ଦେଖେଇଥିଲା ପଛପଟୁ ଏମିତି ବୁଲେଇକି ଦେଖେଇଦିଏ, ଏମିତି ବୁଲେଇକି ଦେଖାଅ ନା ଭିଡିଓ କହିଦବ
ପ୍ରବଳ ବର୍ଷା ଯେ 3 ଘଣ୍ଟା ହେଲା କାଚୁଛି।
ଏ ବର୍ଷାରେ ଭାଇ ତାପରେ ବି ବାଇଆଣୀ କତିକି ଯାଉଛୁ, ନହେଲେ ସେ ସକେଇ ପକେଇବ।
ତେଣୁକରି ଆମେ ଯାଉଛୁ ବର୍ତ୍ତମାନ। ହୁଁ, ହଁ ହଁ,
ଖାଲି ଖାଲି କ'ଣ ଯିବି, ଯାଉଛୁ ତା ପୁଣି କଣ୍ଢେଇ ଗୋଟେ ବଡ଼ ମାର୍କେଟରୁ ମେକଅପ୍।
ମାନେ ଏଇଟା ବର୍ଷା ହଉଛି, ବର୍ଷାରେ କିନ୍ତୁ ଆମେ ଯାଉ।
ହଁ, ଯାହା ବେଲେ ମା ମନ ତ ବୁଝିବ ନା। ପୁଅ ମାନଙ୍କୁ ଖାଲି ଦେଖା କରି କ'ଣ ପଳେଇବେ କି?
ବାସ୍ କହିଲା ହଁ, ନାଇଁ ତ ତାକୁ ମୁଁ ପଠେଇଥିଲି।
ଝିଅଟା ଏଇଠି ପାଖରେ ଅଛି, ଝିଅ ଘରକୁ ନଗଲେ ହବ?
କ'ଣ କହିଲା ମୋତେ, ଦିଦିକୁ ମୁଁ ନମସ୍କାର କଲି, ଆଉ ଦିଦି କ'ଣ ମୋତେ କିଛି କହିଲେନି, ଆଉ ଥଣ୍ଡା ଦେଲେ ପିଇଲି, ପଳେଇ ଆଇଲି ଠିଆ ହେଇକି।
ପୁଣି
ମୁଁ କାହିଁ ତୁ କହିଲୁନି ମୁଁ ହେଉଛି ଉର୍ବଶୀ ମାଟା ବସିଥିଲୁ, ଆଉ କିନ୍ତୁ କଥା କିଛି କହିଲେନି।
ନା, ବସିଥିଲି, ଠିଆ ହେଇନି, ବସିଥିଲି, ଠିଆ ଦେଇଛନ୍ତି। ହଁ, କଥା ସେ ବ୍ୟସ୍ତ ବ୍ୟସ୍ତ ଥିଲେ, ମୁଁ ଆଉ କହିବା କଥା।
ତାପରେ କହୁଛି ମୋତେ ଚିହ୍ନି ନାହାନ୍ତି। ଆଉ ତୁ ତ କହିଥା ମୁଁ ଉର୍ବଶୀ ମାଟା ପୁଅ, ସେ କଥା କ'ଣ ଚିହ୍ନି ନାହାନ୍ତି? ମନ ଚାଲ ମୋତେ ଭେଟ କରିଦେବି। ତୁ କାହିଁ ବାୟାଣୀ ପୁଅକୁ ଚିହ୍ନି ପାଇଲୁନୁ? ତୋ ଭାଇଟା ଯେ କାହିଁ ଚିହ୍ନି ପାଇଲୁନୁ?
ନାଇଁ, ସେ ଜାଣିପାରିଲି ନା, ଜାଣିପାରିଲି।
ଆଁ, ତୁ ତ ଗୋଟେ ମହାଭାରତ ଆଇଛୁ ନବୀନ ପଟ୍ଟନାୟକ, ଜାଣିପାରିଲୁନି, ତୋ ପୋଷ୍ଟର ବ୍ୟାନର ଚାପି ଦେଇ ଗଲୁନୁ।
ମୁଁ ସୁଟିଂ ମୋର ଗୋଟେ ଥିଲା, ମୁଁ ସୁଟିଂକୁ କ୍ୟାନସେଲ କରିକିରି ତମ ସହିତ ବାହାରିକିରି ଗଲି ଝିଅକୁ ଦେଖା କରିବାକୁ। କାହିଁ ତମେ ତ ଯାଇପାରିଥାନ୍ତ ଝିଅକୁ ଦେଖା କରିବାକୁ ନା।
ସୁଟିଂ ତୋର ପୁଣି କି ସୁଟିଂ
ହଁ, ମୋର ଗୋଟେ ଛୋଟ ଆଡଭର୍ଟାଇଜମେଣ୍ଟ ଗୋଟେ ଥିଲା।
ଆଲେ କି ଆଡ଼ଭର୍ଟାଇଜ ବା?
କି ଆଡଭର୍ଟାଇଜ ମାନେ ଛୋଟ ଆଡଭର୍ଟାଇଜ ଥିଲା, ମୁଁ ଯାଇଥାନ୍ତି।
ଏ ଖଇନି ସଫଲ ଆଡ଼ଭର୍ଟାଇଜ ନା କ'ଣ? ଖଇନି ସଫଳ,
ଖଇନି ଆଜ୍ଞା, ଆପଣମାନେ ଦେଖିଲେ ମୋ ଦାନ୍ତରୁ ମୁଁ ଖଇନି ସଫଳ ଖାଇଲା ଭଳିଆ ଦେଖାଯାଉଛି?
ଏ ଶାହରୁଖ ଖାଁ, ଅକ୍ଷୟ କୁମାର ଯୋଉ ଖଇନି ସଫଲ ମଫଲ ଅମକ ନାନ ମସଲା ସେ ଭଳିଆ ଆଡ଼ଭର୍ଟାଇଜ ତ କରୁନୁ, ଆଉ କ'ଣ ରିବୁନ ଫିତା ଆଡ଼ଭର୍ଟାଇଜ?
ଆଁ ବୋଉ, ସେଇଟା ଯଦି କରିଥାନ୍ତି ଆହୁରି ବଢିଆ କଥା, ଜାଣିଛ ନା, ପୁରା ଷ୍ଟାର ଭଳିଆ ରହିଥାନ୍ତି। ହଁ,
ହଁ, ରିବୁନ ଫିତା ଆଡ଼ଭର୍ଟାଇଜ ନିଅ, ହାତକୁ 10 ଟଙ୍କା, ହାତକୁ 10 ଟଙ୍କା।
ରିବନ ଫିତା ଆଡଭର୍ଟାଇଜ।
ତୁ ତ ଆଜି 4 ଦିନ 5 ଦିନ ତେଲ ଟାଙ୍କିକି ଯାଇନୁ। ତେଲ ଟାଙ୍କି ମାଲିକ ମୋତେ ଫୋନ୍ କରୁଛି, କ'ଣ ମ୍ୟାଡ଼ାମ ମାନସ ଆସିବେନି? ସେ ଭାସ୍କର ନ୍ୟୁଜ୍ ବାଲା କ'ଣ ଧାନା ବା
ଏଇଟା ଭୁଲ କଥା, ଏଇଟା ଭାସ୍କର ନୁହଁ, ସେଇ ହଉଛି ଆମର ବୋଉ, ତମେ ତା ପଛରେ ସବୁବେଳେ କାହିଁ ପଡିଛ ମୁଁ ଜାଣିପାରୁନି, କଣ ପାଇଁ ପଡିଛ?
ପ୍ରତିଦିନର ଗୌତମୀ, ସେ ଗୌତମୀ, ଗୌତମୀ କେମିତି ଜାଣିଲା ତୁ ତେଲ ଟାଙ୍କି କାମ କରୁଛୁ?
ଭାସ୍କର ନୁହେଁ କା ଭାସ୍କର,
ସେ ହଁ
ଆଁ
ଭାସ୍କର ନୁହେଁ କା ଭାସ୍କର।
ହେଲା,
ନା, ଏଇଟା ମିଛ କଥା ଏସବୁ ଦର୍ଶକ ମାନେ, ଏଗୁଡ଼ା ସବୁ।
ଜମା ମୁଁ ମିଛ କହେନି ଦର୍ଶକ ବନ୍ଧୁ, ମୁଁ ଯାହା କହେ ସତ କଥା କହେ।
ହଁ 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 ହଁ,
ତେଲ ଟାଙ୍କି ବେପାରୀ ଇଏ ସବୁବେଳେ ତେଲ ଆଣିକି ଆମ ଗାଡ଼ିରେ ପୁରଉଛି।
ସିଧା ଯିବା।
ସେ ମାଲିକ କେମିତି ଜାଣିପାରୁନି? ସେ ନୟାପଲ୍ଲୀ ତେଲ ଟାଙ୍କି ମାଲିକ କେମିତି ଜାଣିପାରୁନି?
ହଁ ହଁ,
ହଁ,
ମାଲ୍ୟ ଜାଣେ, ଝାଲ ଖାଣ୍ଟି ଦବ।
କିଏ ଜାଣିବା? ଏ ପ୍ରକାଣ୍ଡ ଚୋର, ଆକୁ ଚିହ୍ନିବା ମହାନ କଷ୍ଟକର।
ଏ ତ ପବନା ଥିଲି, ଏବେ ଚୋର ହେଇଗଲି ନା କଣ?
ଚୋର, ତେଲ ଚୋର ପରା।
ହଁ ହଁ,
ମୁଁ ତା କିଛି ଚୋର, ତେଲ ଚୋର। ଯାଇନି ଆଜି 5-6 ଦିନ, ଆଜି କ'ଣ ତେଲ ଗାଡ଼ିରେ ନାହିଁ।
ହଉ, ମୁଁ ଆଉ କିଛି ତାହେଲେ କହିବିନି ହେଲା।
ମୁଁ କହିଲି ଚାଲୁ ଟିକେ ଯିବା ଟିକେ, ନା ନା ତେଲ ନାହିଁ। ବର୍ତ୍ତମାନ କୋଉଥିରେ ଯାଉଛି ଦେଖନ୍ତୁ।
କି କଥା, ତମର ଯଦି ଯାତ୍ରା ପାର୍ଟି ତମକୁ ଗାଡି ଦେଇଛନ୍ତି ତ ଦର୍ଶକ ବନ୍ଧୁ, ସିଏ ଗାଡିରେ ତ ସିଏ ଯିବେ ନା, ମୁଁ କାହିଁକି ମୋ ତେଲରେ ବୋଉକୁ ନେଇକି ଯିବି?
ମୋର ଗାଡ଼ି ମୋତେ କାହିଁ ଦେବେ? ମୋର ଗାଡ଼ି ଆମର ଆର ବର୍ଷ ଗାଡ଼ି ହବ, ଏ ବର୍ଷ ଗାଡ଼ି ସାର୍ ଟିଟାନ ସାର୍ କର, ଟିଟାନ ସାର୍ ଲୋ ବୋପା।
ହଁ,
ସେ ତାଙ୍କ ଟିଟନ ସାର୍ଙ୍କ ଗାଡ଼ି।
ଯାହା ମାମା ଆମର ମେନ୍ ଲୋକ, ସେଥିପାଇଁ ସାରେ ଗାଡ଼ି କ'ଣ ଏଇଖିଣା ମାମା ଯାହା କହିଥାନ୍ତେ ସାର୍ ହେଇଆ ଦେଇକି ପଠେଇଥାନ୍ତେ।
ହଁ, ମେନ୍ ପୁରା ମୁକୁଟ ପିନ୍ଧିକିରି ମୁଁ ଅଛି, ପୁରା ମୁକୁଟ।
ଆଉ ଆପଣ ଅଛନ୍ତି ବୋଲି ଆମେ ନା ଆଉ
ହଁ, ମୁଁ ଏସବୁ ପଳେଇ ଆସେ, ତମ ସହ ରହିବନି।
ରହିବା କଥା କ'ଣ? ସେ ଆମକୁ ବାଘ ଶାଗ ଆଉ ହବ?
ତୋ ପାଟି ସବୁ ପୁରା ପାଟି ଖୋଲି କହୁନୁ।
କିନ୍ତୁ ମୋତେ ଛାଡ଼ିଦେଲେ ମାର୍କେଟିଂ କରିବାକୁ, ପଇସା ଦେଉଛନ୍ତି, ନିଜେ ବସିବେ ଗାଡ଼ି ଭିତରେ। ମୋତେ ଜ୍ୱର ହେଇଛି, ମୁଁ ଯିବି ମାର୍କେଟିଂ କରିବାକୁ ନା?
କାହାକୁ
ମୁଁ ବା କାହାକୁ କ'ଣ?
ଜର ତୋତେ ଛାଡ଼ିଗଲାଣି କି ଜର ତାକୁ ହେଇଛି?
ହଁ,
କଣ ହସି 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 ଗାଡ଼ି ଚାଲ, ତା ଜର ହେଇଛି, କଣ କହିବ କହିଲ? ମୋ ଗୋଡ଼ ଛିଡ଼ି ଯାଇଛି।
ହଁ, ଦିଅ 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 ଦିଅ।
ଆରେ ଚାଲ, ମୁଁ ଯିବି। କାହିଁ ଏତେ ମାନ ଅଭିମାନ? ଚାଲ। ଝିଅ ତ ଜନ୍ମ କରିଛି ମୋର, ପୁଅ ଜନ୍ମ କରିଛି ମୋର, ସେ ବକଟେ ମେଞ୍ଚେଟିକି ବି ମୁଁ ଜନ୍ମ କରିଛି।
ନାଇଁ, ବର୍ଷା ହେଉଛି, ନାଇଁ ବର୍ଷା ହଉ, ଥାଉ ତ। ନା ନା, ତମ ଗୋଡ଼ ବୋଉ ଖରାପ, ତମେ ଯାଅନି ବୋଉ, ତମେ ଯାଅନି।
ନା, ଚାଲ ଚାଲ ଚାଲ।
ନାଇଁ ନାଇଁ, ତମେ ଯାଅନି, ମନା କରୁଛି ବା।
ହେ ରାଜଧାନୀ
ଦେଖୁନା, ଛତା ନାହିଁ।
ନାଇଁ ନାଇଁ, ଆଉ ଛତା ନାହିଁ,
ଆଁ
ନାଇଁ ଗାଡ଼ି, ସେ ଟିଟନ ସାର୍ ଗାଡ଼ି, ଛତା ନାହିଁ କିଛି ତ, ଅଖାଡ଼ା ନାହିଁ, ବିରି ନାହିଁ, କିଛି ନାହିଁ, ଆଉ ଖାଲି କାହାର ଖୋଳ ଟିକେ।
କିଛି ନାହିଁ।
ସାର୍ ପଛେ ଶୁଣନ୍ତୁ, ମତେ ପାଟି ବିଦା କରିଦିଅନ୍ତୁ ସାର୍।
ଏ ବୋଉ, ତମ ସେଇ ରହିଥା, ଗୋଡ଼ ଖରାପ ହେଇଛି, ତମେ ଏଇଥିରେ ତମେ ଯାଉଛ, ଆଉ ମତେ କିଛି କହିବନି ହେଲା।
ତମର ସାର୍ ମାନେ ବର୍ଷା ଦିନ ଛତା ରଖିବନି ଗାଡ଼ିରେ? ଆଁ, ଖାଲି ଦେଖିବ ଖୋଳିରେ। ତୁ ଆସୁନୁ ଭିତରକୁ, ତ ଗୋଟା ଛତାରେ ଆଡଜଷ୍ଟ କରିଦେବୁ ତିନି ଜଣ।
କଣ ଗୋଟେ ଛତାରେ ତିନି ଜଣ କେମିତି ଯିବ ମୁଁ ଜାଣିପାରୁନି।
ଆମେ ତିନି ଜଣ ହେଇପାରିବୁନି।
ମତେ ଛାଡ଼ିଦେବେ। ଆଲୋ, କି କଥା ଇଏ?
ଏ ତିନି ଜଣ ଯାକ ଓଦା ହବ, ଲାଭ କଣ ହବ?
ଚାଲ, ଛତା ଗୋଟେ କିଣ, ଚାଲ।
ତିନି ଜଣ
ହଁ, ଚାଲ ଛତା ଗୁଡ଼ା କିଣ, ଏଇ ଅସୁବିଧା କଣ ଅଛି?
କି ଅବସ୍ଥା ଏଇ ଭୋଗୁଛ କାହିଁକି?
ଚାଲ ଛତା ଗୁଡ଼ା କିଣ, ଏଥିରେ କଣ ଅଛି?
କଣ୍ଢେଇ କିଣିବୁ କି ଓଦାରେ କିଣୁଛୁ ମତେ କହିଲ?
କାହିଁ ସେ ଚିଆଁ ପାଖକୁ କଣ ଯିବା ଦରକାର ଥିଲା ଏମିତି?
କଣ୍ଢେଇଟା ନିହାତି ଆବଶ୍ୟକ ନା ଆଉ,
ହେଁ, ଆବଶ୍ୟକ।
କଣ୍ଢେଇଟା ନିହାତି ଆବଶ୍ୟକ।
ତମେ ଚାଲ, ତମେ ଚାଲ, ମୁଁ ଯାଉଛି ଓଦା ହେଇକି, ଚାଲ।
ହଁ, ହଉ ଆସ। ଏଇ ଅନେଇଲ, ଗୋଟେ ଚଷମା କିଣି ତ।
ମତେ କିଣି ଭାଇ ଗୋଟେ ଚଷମା ଦେଲ ମୋର। ହଁ, ଚଷମା
ନା ନା, ମୋର ମୁଁ ଚଏସ୍ କରିବି ନା, ମୁଁ ଯୋଉଟା ଚଏସ୍ କରିବି ସେଇଟା ଆଣିବି ନା ଆଉ। ଏ ଆଶ୍ଚର୍ଯ୍ୟ କଥା।
ମୁଁ ବି ଦେଖିନାହିଁ।
ବ୍ଲାକ୍ ଅଛି।
ଏଇଟା ବାଗର ଦେଖିବିନି ଚଷମା।
କୋଉଟା ହବ ନେଇଯିବ ଏଇଟା?
ଆଣୁନୁ।
ଏଇଟା ନେଇଯାଉଛି ନା?
ହଁ,
ସେଟା ପୁଣି ବୁଲିବା।
ଏଇ ଗୋଲାପୀଟା ଦେଖୁନା।
କୋଉଟା ଏଇଟା?
ନାଇଁ ମ, ତା ଉପରଟା।
ସେଟା ଝିଅ ପିଲାଙ୍କର ନା?
ଆଉ ସେଇ ପ୍ରକାର ଆମ ପୁଅ ପିଲାଙ୍କର ଦେଖଉନ।
ଏ ପ୍ରକାର ପୁଅ ପିଲାଙ୍କର ମାନିବନି।
ଦେଖିଆ
ନା, ଏଟା ଅବାଗିଆ ଲାଗୁଛି।
ଆସ ବାବୁ, ଯୋଉଥିପାଇଁ ସେଇଥିପାଇଁ ତମେ ଆଇଲ।
ହଁ, ହେଇଟା ଦେଖ ତ,
କୋଉଟା କହୁଛ?
ହେଇଟା ନା ତା ଉପରଟା।
ଏଇଟା ନା, ହେଇଟା ବାଗ ଲାଗୁନି, ଏଇଟା ଭଲ
ହଁ, ହେଇଟା ତ ହେଇଛି ପୁରା ହିରୋ ଆଉ।
ବୋଉ, ଏଇଟା ହେଲା ବା।
ହିରୋ ବୋପା ପଛେ ଚାଖେଣ୍ଡିକୁ ପୁଅ ଚାଖେଣ୍ଡେ। ମୁଁ ପୁଅ କହୁଛି ମୁଁ ନବୀନ।
ମତେ ଟାଇଫଏଡ ପୁଣି ହବ ବୁଝିଲ, ଚାଲ ଯିବା ଜଲ୍ଦି।
ତୁ କାଇଁ ଚଷମା କିଣୁଛୁ?
ଏ
ତୋର ଆଇଛୁ ଆମେ କଣ୍ଢେଇ ଗୋଟେ କିଣିକି ତା ପାଇଁ ନବା ପାଇଁ। ତୁ ଚଷମା ଫସମା କାଇଁ ରେଟ୍ କେତେ ଚଷମା? ଆରେ ପୁଅ, ଚଷମା କେତେ ପଇସା? କେତେ ପଇସା ବା?
130 ଟଙ୍କା।
ଆଉ କଣ ମନକୁ 130 ଟଙ୍କା, କିଛି ନାହିଁ ଗୋଟେ ଟଙ୍କା କାଚ ପିତା 130 ଟଙ୍କା।
30 ଟଙ୍କାକୁ 130 ଟଙ୍କା କହିଲେଣି, 100 ଉଡ଼ିଗଲା।
ହଁ, 30 ଟଙ୍କାକୁ ରାଇଜ ନାହିଁ।
ନହେଲେ 130ରୁ ତା ଡାହାଣ ପଟ ସୁନଟା କାଟିଦେବା।
ହଁ,
ସେଟା ମେଟାଲ ଫ୍ରେମ୍ ଅଛି ନା, ସେଟା ଅଧିକା।
ମେଣ୍ଟାଲ ବା କଣ ସୁନା ନାଇଛି ତାର?
ମେଟାଲ।
ସୁନା ନା ହୀରା ନାଇଛି ତାର?
ସୋନା ନାଇଁ, ଚାନ୍ଦି ଲାଗିଛି।
ଏ ନିଅ, ମୋ 100 ଟଙ୍କା ରଖ, 130 ଟଙ୍କା ମେଘରେ ଦବା କଥା ନୁହଁ କିଛି।
ଯାଉ ଭାଇଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ହାଇ କରିଦିଅ, ମୋର ଏଇଟା ୟୁଟ୍ୟୁବ ଚ୍ୟାନେଲ ଅଛି, ହାଇ କରିଦିଅ ଟିକେ ଭାଇ।
କଣ ସେ ପଇସା ରଖିବ ନା ଆଇ କରିବ?
କଣ ପଇସା ରଖିବାର ପୁରା ବ୍ୟସ୍ତ।
ଆଉ 10 ଟଙ୍କା ଦଉନ ନା, ମେଘରେ ଆମେ ଓଦା ହେଲୁ। ନାଇଁ ନାଇଁ, ମୋ ଏମିତି ନାଇଁ ନାଇଁ, ଦିଅ ନା, ପଇସା ରଖ, ଦିଅ ପଇସା ରଖ। ଚାଲ ଚାଲ, ଚଷମାଟା ଭରି ନେଇ ପଳେଇବା। ଚାଲ, ଚଷମାଟା ନେଇ ପଳେଇ ଚଷମା।
ଓହୋ ମାଇ ଗଡ, ଚାଲ ଯିବା, ଚାଲ। କାଇଁ ହଉଛ?
ଚାଲ, ଟେକିକିରି ପାଣିକି ଫୋପାଡ଼ି ଦେବି ହେଲା, ମୋ ରଗ ଯୋଗା ଏ ମୁଁ ଚଷମା ସବୁ ଫୋପାଡ଼ି ଦେଉଛି।
ତ ଚାଲ ଯିବା ଏବେ, ବର୍ଷା ପ୍ରବଳ ହେଲାଣି। ଏ ବର୍ଷାରେ ମାର୍କେଟିଂ କରିବା ଲୋ ବୋପା।
ଏ ତାକୁ ଦେ ଚଷମା, ଆମେ ଓଦା ହବ। କୋଉଠି
ଗୋଟେ ଛତା, ଆଉ ଆମେ ତ ଦି ଜଣ ହେଇ ଯାଉଛୁ।
ମୋର ନାହିଁ କିଛି।
ଆଉ ତମେ ଏଇଠି ଠିଆ ହେଇଥାଅ।
ମାମାଙ୍କୁ ଦିଆହେଲାନି ବୋଲି ମାମା ରେଷ୍ଟ କଲେ।
ମୁଁ ଠିଆ ଚପଲ ଚୋରି କରିବି, ତମେ ଯା
ହଁ, ଚପଲ ଚୋରି କରିଥାଅ ହେଲା।
ଚପଲ ଲାଗେ ରାଣ ଜାଗା ସୁବର୍ଣ୍ଣ ସୁଯୋଗ, ଚପଲ ଚୋରି ହବ ବର୍ତ୍ତମାନ।
ଭଲ ଚଷମାଟା ଆପଣ ମାପରେ ଦେଇକି।
ପଇସା ନିଅ, ହେ ପବନ ପଇସା ନିଅ, ଖାଇକି ପଇସା ନିଅ
ଓ ଭାଇ,
ଦିଅ ଦିଅ, କେତେ ପଇସା ଦେଇଛୁ କି?
ଦିଅ। ଏଇଠି 500 ଟଙ୍କା।
ହଁ, ହଉ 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 ହଉ, ଚାଲ ଚାଲ ଚାଲ।
ଯା ଶୀଘ୍ର ଆଣ କନେ, ମୁଁ ଠିଆ ହେଇଥିଲି।
ବର୍ଷାରେ ଓଦା ହେଇ ହେଇ ଦେଖେ ଚିଆଁ ତ ପାଇଁ କଣ୍ଢେଇ ବର୍ତ୍ତମାନ ଆସିଲୁ। ଫାଇନାଲି ଆମେ ଦେଖନ୍ତୁ ପୁରା ବଢ଼ିଆ ଜାଗାରେ ଗୋଟେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖୁଛନ୍ତି। ଓଫ ୱାଓ, ବଢ଼ିଆ ଲାଗୁଛି ପୁରା। ଭାଇ, ଏଇ କଲରଟା ଦେଖିଲେ, ଏଇଟା ଦେଖନ୍ତୁ। ଏଇଟା ଆମ ଚିଆଁ ପାଇଁ ପୁରା ମସ୍ତ ହବ। ଏଇଟା କେତେ ଅଛି ଭାଇ?
ସେଟା 450।
ଆଚ୍ଛା, ବଢ଼ିଆ ଅଛି ତାହେଲେ। ଆଉ ଆପଣ ବି ଆସନ୍ତୁ, ଏଇଠିକି ବି ଆସନ୍ତୁ। ମାର୍କେଟ ବିଲ୍ଡିଂ ଏଇଟା, ମାର୍କେଟ ବିଲ୍ଡିଂ ଭିତର ଏଇଟା।
ପୁରା ଟେଡି ସପ୍ ଅଛି ଏଇଠି, ଆସନ୍ତୁ ଭାଇ, ଏଇଟା ପ୍ୟାକ୍ କରିଦିଅନ୍ତୁ, ଆମେ ନେଇଯିବା। ଏଇଟା ହେଇଗଲା, ଟେଡି ହେଇଗଲା ଆଉ ରେଡି ହେଇଗଲା।
ହଁ, ରେଡି ହେଇଗଲା, ଆମେ ଯାଉଛୁ।
ବର୍ତ୍ତମାନ ଯାଉଛ। ଇଏ ଆମର ପ୍ରେମରେ ପୁରା ପାଗଳ, ଗପୁଛନ୍ତି ଘଣ୍ଟା ଘଣ୍ଟା, ବର୍ଷାରେ ଓଦା ହେଇକା ଗପୁଛନ୍ତି।
ନାଇଁ ମ, ପ୍ରେମରେ ପାଗଳ ନୁହଁ।
ହଁ, ନା ନା ନା। ତ ଚାଲନ୍ତୁ ଯିବା। ବର୍ଷାରେ ଓଦା ହେଇଗଲି ତ ପ୍ରବଳ, ଆପଣ ଜାଣିଥିବେ। ଏବେ ଜ୍ୱର ଜଷ୍ଟ ଛାଡ଼ିଥିଲା, ଟାଇଫଏଡ଼, ମୋତେ ଲାଗୁଛି ପୁଣି ହବ। ପୁଣି ଆଇଲେ କିନ୍ତୁ ଭଲ, ମମି ପୁଣି ଆସିବେ ଆଉ ଭଲ ଲାଗିବ। ଆଉ ଚାଲନ୍ତୁ, ନିଅ ତମ ଆଣିଲି।
ଯାଇଛନ୍ତି ମାରେ ଘଟକୁ, ଯୁଗ ହେଲାଣି, ଯୁଗ ଗୋଟେ ହେଲାଣି ଆଇଁଷରେ।
ହଁ,
କଣ୍ଢେଇ, ଏ କଣ୍ଢେଇ, ତମେ ଟିକେ କଥା କହିଲ କଣ୍ଢେଇ।
ଅସୁବିଧା କଣ ହେଲା? ଏ କଣ୍ଢେଇ କଥା କହିବନି।
ମାନେ
ମତେ ଲାଗୁଛି ବୋଧେ ଝିଅ ଘରେ ପହଞ୍ଚିବାକୁ ଗଲେ ପୁଣି ଆଉ ଗୋଟେ ଲୋକମାନେ ଅପେକ୍ଷା କରିବେ ଆଉ ଗୋଟେ ଏପିସୋଡକୁ, ନା କଣ?
ଆଉ ଗୋଟେ 10ଟା ଏପିସୋଡ କରିପକଉନୁ।
ଏଇଠୁ ଆଣୁ ଭାଇନା,
ଏ କଣ୍ଢେଇରେ
ଆଜ୍ଞା,
ଏଇଠୁ ଆଇଛି ନା?
କଣ୍ଢେଇ ତ 10ଟା ଏପିସୋଡ।
ହଁ, ରାଇଟ୍, ୟୁଟ୍ୟୁବ,
ଇଏ କଣ ଜାଣିପାରୁନୁ? ଗୋଟେ ଆଇଛି ବାଲେଶ୍ୱର, ଖାଲି ଭାଇନା ଭାଇନା ହଉଛି ଖାଲି ଭାଇନା। ତୁ ଆଜିକାଲି ନେଟ୍ ଯୁଗ ହେଲାନି, କଣ କୁଁ କୁଁ ହେଇ କଣ?
ନାଇଁ, ନେଟ୍ ଯୁଗ ଅଛି,
ଗୁଗଲ
ହଁ, ମଲା ମତେ କମିଟି ଲୋକ କହେ, ମ୍ୟାଡ଼ାମ କଣ ଲୋକେସନଟା ଚାଲ।
ମୁଁ ନେଟ୍ଟା ଟିକେ ଲଗେଇବା ପାଇଁ କୋଉଠି ଜାଗା ନାହିଁ।
ବୋଲେ ଇଏ କଣ ବେ ଲୋକେସନ କଣ?
ହଁ, ଲୋକେସନ କିଛି
ମୁଁ ତ ଜାଣି, ମୁଁ କାଇଁ ଜାଣିବି ଲୋକେସନ?
ଲୋକେସନ କୁହନ୍ତି ନା ଜାଣିପାରନି?
ପାଠ ପଢ଼ିନି ଏତେ ଜାଣିନି।
ହଁ
ଲୋକେସନଟା ନିହାତି ଦରକାର ନା।
ମୁଁ କହିଲି, ଭାଇ ଟିକେ ଲୋକେସନ କଣ ମାରି ଟିକେ ପଠେଇଦେଲ କମିଟିଟା କତି।
ହଁ
ମୁଁ ଏଟା ପଢ଼ି ମିଛରେ କହି ମୁଁ ପଢ଼ିନି ବୋଲି କହିନି। ମୁଁ କହିଲି, କାରଣ ମ୍ୟାନେଜର ନା, କମିଟି ଲୋକ କହିବେ ହସୁଛୁ କାହିଁକି?
ହଁ ହଁ
ମୁଁ କହିଲି ଆଉ, ମୁଁ କହିବି ଆଉ କ'ଣ ଲୋକେସନ କ'ଣ? ମୁଁ କହିଲି ହଁ ଆଜ୍ଞା ପଠଉଛି ପଠଉଛି। ମୁଁ ଗୋଟେ ଯାଇ ଭାଇ ଟିକେ କ'ଣ ଲୋକେସନ ତମର ଏଠି ଟିକେ ପଠେଇଦେଲ, ମୁଁ ପାଉନି, ଖୋଜି ଖୋଜି ପାଉନି।
ହଁ ହଁ।
ମ୍ୟାଡ଼ାମ ଦିଅନ୍ତୁ ଦିଅନ୍ତୁ, ପଠେଇ ଦିଅନ୍ତୁ। ମୁଁ କହିଲି ମୁଁ ବିଜି ଅଛି ତ, ଟିକେ ପଠେଇ ଦିଅନ୍ତୁ ମୋତେ।
ଇରେ, ଇଏ ଏମିତି କଣ ହସିଲେ ବା?
ହସୁଛୁ?
ବୁଦ୍ଧି ମାନେ।
ମୁଁ କହେ ବୁଦ୍ଧିମାନ, ମୁଁ କହିବି ଆଉ ନାଇଁ, ମୁଁ କାହିଁ କହେ, କାରଣ ମୋତେ ଖରାପ ଲାଗିବ ନା,
ଏଇଠୁ ବାହାକୁ ଯିବା।
ହଁ, ଆଉ ସେଇଟା ଜାଣିଥାନ୍ତା।
ଝିଅମାନେ କେତେ ଠିଆ ହେଇଛନ୍ତି ସବୁ ନା?
ଏତେ ଲୋକ ଭିତରେ ଖରାପ ଲାଗିବ।
ହଁ
ହଁ
ଆଉ ମୋତେ ମ୍ୟାଡ଼ାମ ଆମେ କହୁଛୁ ଆପଣ ପଠାନ୍ତୁ। ମୁଁ କହିଲି ମୁଁ ଟିକେ ବିଜି ଅଛି, ଯେ କମିଟି ଲୋକ ଆଇଲେ ଆପଣ ଟିକେ ପଠାନ୍ତୁ, ପଠେଇ ନା
ହଁ, ନିଶ୍ଚିତ ମା।
ହଁ, ତାପରେ
ସିଏ ପଠେଇ ଦିଅନ୍ତି। ଆଉ ମୁଁ କହେ ଆଉ ସିଏ ପଠେଇଦେ, ମୁଁ ମୋ ଭରସା ପଠେଇଦେବେ।
ହଁ
ମୁଁ ତାଙ୍କ ଭରସା ପଠେଇ ମୁଁ ଦେଖିଲ ହେଲା ନା
ହଁ,
ହୁଁ,
ମ୍ୟାଡ଼ାମ କୋଉ ଜାଗାଟା ଷଡ଼ାଙ୍ଗ କ'ଣ? କହିଲି ଷଡ଼ାଙ୍ଗ ନୁହଁ, ଷଡ଼ାଂଶ ପଚାରି ପଚାରି, ହଁ ଷଡ଼ାଂଶ ପଚାରି ଆସ।
ଷଡ଼ାଂଶ। ହଁ,
ଏମିତି କରି କାଇଦା କରି କାମ ଚଳେଇ ଗଲା, ସଇଲା।
ଆଚ୍ଛା।
ଆଉ ସମସ୍ତେ ଜାଣନ୍ତି ମୁଁ BMA ପାଠ ପଢ଼ିଛି।
କାମ
ନାଇଁ, ତମେ ଆଜି ରହିଗଲେ ଅସୁବିଧା କଣ ହଉଛି?
ଲୋ ବୋପା,
ଆଁ
ରାତି
ଟିଟନ ମାଷ୍ଟର ମତେ ଆଉ ରଖିବେନି ଲୋ ବୋପା। କଣ ଟୋକି ତୁ ଯାଇଛୁ ଘରୁ, ଟୋକି ଟୋକି କଣ ମତେ କହୁଛୁ ମୁଁ ଜାଣିପାରୁନି। ଏବେ କଣ ମାନେ ଟେନସନ, ଆଗରୁ କିଛି କହୁନଥିଲେ। ମାନେ ଆମ ସାରେ ସଙ୍ଗୀତ ନିର୍ଦ୍ଦେଶକ ଟିଟନ ସାରେ ଯେ ପାର୍ଟିର ଓନର, ମୁଁ ଆଗରୁ କିଛି କହୁନଥିଲେ।
ଏ ବୋଉ। ହଁ
ଏବେ କଣ ଠିକ କଥାରେ ମୁଁ କହିଲି ଆଜ୍ଞା ସେ ପିଲା ପଇସା ନେବ ନା କିଏ କିଏ ନେବେ? ମୁଁ କହିଲି ସେ ପଇସା ନେବ, ଇଏ ପଇସା ନେବ, ଆଉ ସେ ପଣ୍ଡା ନେବ କେତେ ନା କେତେ ପଇସା।
ହଁ ହଁ, ହୁଁ
ପାଖରେ ପଇସା କମ ଥବ, ସିଏ ତାଙ୍କ ସିଏ ଗୋଟେ ପ୍ରେଷ୍ଟିଜ, ଆଉ ସିଏ କହିବନି ମୋ ପାଖରେ ପଇସା ସରିଗଲା, ତା ପ୍ରେଷ୍ଟିଜ ଆଉ ତଳେ ପଡ଼ିଯିବ।
ହୁଁ, ହଁ, ହୁଁ ହୁଁ ହୁଁ, ହଁ, ଆଚ୍ଛା,
ମୁଁ ଏତେ କଥା ଜାଣିନି। ମୁଁ ଆଜ୍ଞା ନା କିଏ କିଏ ନେବେ? ମୁଁ ଆଜ୍ଞା ସିଏ ନେବ 5000, ଇଏ 2000, ସିଏ 1000 ନେବ। ଆଉ ନା ଏଇ ଚିହ୍ନିଛୁ ମତେ?
ହଁ।
ମୁଁ କହିବି କ'ଣ ହେଲା? ମୁଁ କହିବି ନା ଏମିତି ଚାହିଁଲୁ ମାରିଦେବି ଗୋଟେ ଗୋଇଠା ଟୋକି ପଡ଼ିବୁ ଦିଆର ସେପଟରେ।
ଏ ଗୋଡ଼ ଓଦା ହେଲାନି ତ ବର୍ଷାରେ?
ମୁଁ ଗୋଟେ ଓଦା ହଉଛି, ମୁଁ ଯିବି ପୁଣି ମ୍ୟାନେଜ କରିବି। ହଉ ଦର୍ଶକ, ମତେ ଆଉ ଏତେ ସବୁବେଳେ ତ କାମରା ହଲାନା ରେ ପମରା ମତେ ଭାରି
ଗୋଡ଼ ଓଦା ହେଲା।
ଆଉ ଆଜିର ବ୍ଲଗ ଏଇଠି ଶେଷ କରିବା।
ବିରକ୍ତ।
ଆଉ ବୋଧେ ହୁଏ ଝିଅ ଘରେ ପହଞ୍ଚିଲେ ବୋଧେ ପୁଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ବ୍ଲଗକୁ, କାହିଁକି ନା
ହଁ, ସିଏ ତ ଇଆଡ଼ୁ ଯାଉ ମାମି କ'ଣ ସେ ଅଦ୍ଭୁତ
ତ ଦର୍ଶକମାନଙ୍କୁ ଏତିକି କହୁଛି, ଦର୍ଶକମାନେ ସତରେ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ସବୁବେଳେ ଏମିତି ଭଲ ପାଇବା ଏମିତି ଦଉଥାନ୍ତୁ, ଆଉ ତା ସହ ମତେ ବି ଆଶୀର୍ବାଦ।
କେଇଦିନି ନା କେଇଦିନି? ମୁଁ ତ ଆଇଲି ଆଜି କାଲି ଗଲି, ତୁ ଏଇ 3ଟା 4ଟା ଏପିସୋଡ କରି ଛାଡ଼ିବୁ, ତାପରେ ମୁଁ ଯାଇଦେବି, ମୁଁ ଯାଇ
କଣ କହିଦେଲେ ମାନେ? ତାପରେ ମୁଁ ଯିବି, ତାପରେ ତମ ପାଖକୁ, ଅସୁବିଧା କଣ ହେଲା?
ମୁଁ ବର୍ତ୍ତମାନ ଚାଲିଲି ବଡ଼ବିଲି କେନ୍ଦୁଝର ମଲା ସେ ମାନେ ପଥର ଏରିଆକୁ ଆମେ ଚାଲିଲୁ।
ହଁ, ମୁଁ ଯିବି କେନ୍ଦୁଝର। ଏ ବୋଉ, ମୁଁ ତାରା ତାରିଣୀ ଦେଖିନି, ମୁଁ ଯିବି। ତାରିଣୀ ମାଙ୍କୁ ଦେଖିନି ଜମା, ହେଲା।
ତାରିଣୀ ଘଟଗାଁ ତାରିଣୀ,
ତାରିଣୀ ହଉଛି ଘଟଗାଁ।
ଘଟଗାଁ ତାରିଣୀ ମୁଁ ଯିବି। ତ ଦର୍ଶକ ବନ୍ଧୁ, ଆମେ ଏଇଠି ବ୍ଲଗକୁ ଏଇଠି ଶେଷ କରୁଛେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ମା, ଝିଅ ଆଉ ସିଦ୍ଧି ପାଇଁ ଯେଉଁ ଗିଫ୍ଟ ଆସିଛି, ସେ ଗିଫ୍ଟଟା କେମିତି କ'ଣ ରହୁଛି, କ'ଣ ନାହିଁ, ରିଆକ୍ସନ୍ କ'ଣ ମଧୁର ରହୁଛି, ଆଉ ମଧୁ ଜାଣିନି ମମି ଆସୁଛନ୍ତି ମୋତେ ଦେଖା କରିଛନ୍ତି କ'ଣ, ମଧୁ ଜାଣିନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମତେ ଦେଖିବ ବଡ଼ବିଲିରେ।